ସୂର୍ଯ୍ୟଙ୍କର ଯେଉଁ କିରଣଟି ପଡ଼ିଥାଏ, ଯାହାଫଳରେ ତା ଭିତରେ ଥିବା ସେମି କଣ୍ଡକ୍ଟରଟି ତାକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଗୋଟେ ହେଉଛି ପି ଟାଇପ୍ କଣ୍ଡକ୍ଟର, ଆଉ ଗୋଟେ ହେଉଛି ଏନ୍ ଟାଇପ୍ କଣ୍ଡକ୍ଟର। ଗୋଟେ ହେଉଛି ନେଗେଟିଭ, ଆଉ ଗୋଟେ ହେଉଛି ପଜିଟିଭ ଚାର୍ଜ। ଏଇ ଦୁଇକୁ ଆମେ ଯଦି ୱାୟାର ଦ୍ୱାରା କନେକ୍ସନ କରିକି ଜେନେରେଟରରେ କନେକ୍ସନ କରିବା, ତାହେଲେ ଆମେ ଶକ୍ତିକୁ ସଂରକ୍ଷଣ କରିପାରିବା।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଗୋଟେ ପଞ୍ଚମ ଶ୍ରେଣୀର ପିଲା ଅଛି, ଗୋଟେ ଚତୁର୍ଥ ଶ୍ରେଣୀର ପିଲା ଅଛି। କ୍ଲାସ୍ 5, କ୍ଲାସ୍ 4, ମାନେ ପାଖାପାଖି ଦୁଇ ଜଣଙ୍କ ବୟସ ଜଣ 10ରୁ 11 ବର୍ଷ ହେବ। କିନ୍ତୁ ତାଙ୍କର ଆଜି ଯେଉଁ କନସିଡରେସନ୍, ତାଙ୍କ ବିଚାର ଶକ୍ତି, ତାଙ୍କ ଏକ୍ସପେରିମେଣ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଆପଣ ଭାବିବେ, ଗୋଟେ ଛୋଟ ପିଲା ମନରେ ଶକ୍ତି ସଂରକ୍ଷଣ ଭଳି ଗୋଟେ ଚରମ ଡିସିସନ୍ କେମିତି ଆସିଲା, ଗୋଟେ ଚରମ ଏକ୍ସପେରିମେଣ୍ଟ କେମିତି ତା ମନକୁ ଆସିଲା। ତ ଆସନ୍ତୁ ଆମେ କଥା ହେବା ଏଇ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କ ଭିତରେ କେମିତି ଏ ଭାବନା ଆସିଲା, ଶକ୍ତି ସଂରକ୍ଷଣର ମହତ୍ଵ କ'ଣ, ଆଉ ସେ ଶକ୍ତି ସଂରକ୍ଷଣ କ'ଣ ବୁଝେଇବେ, ଶକ୍ତି ସଂରକ୍ଷଣ ଦ୍ୱାରା ଆମର କ'ଣ ଉପକାର ହେବ, ସମାଜ ପ୍ରତି ଏହାର ସୁପ୍ରଭାବ କ'ଣ, ସମସ୍ତ ତଥ୍ୟ ତାଙ୍କଠୁ ନେବା। ଆସନ୍ତୁ ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି ପଞ୍ଚମ ଶ୍ରେଣୀର ପିଲା ଏବଂ ନା?
ବୀରେନ୍ଦ୍ର କୁମାର ନାୟକ।
ବୀରେନ୍ଦ୍ର କୁମାର। ଆସନ୍ତୁ ବୀରେନ୍ଦ୍ର ସହିତ କଥା ହେବା, କ'ଣ ବାସ୍ତବିକ ଶକ୍ତି ସଂରକ୍ଷଣ। ବୀରେନ୍ଦ୍ର, ପ୍ରଥମେ ପଚାରିବା ପାଇଁ ଚାହିଁବି, ଶକ୍ତି ସଂରକ୍ଷଣ କ'ଣ?
ଆମେ ଜାଣିଛେ କି ଆମ ଏଇ ସମାଜରେ ଜନସଂଖ୍ୟା ବୃଦ୍ଧି ହେଉଛି। ତେଣୁ ଆଗାମୀ ଏବେ ବହୁ ଉପକରଣ ବ୍ୟବହାର ହେଉଛି, ଯାହାଫଳରେ କି ଶକ୍ତି ମଧ୍ୟ ବ୍ୟବହାର ହେଉଛି। ଏ ଶକ୍ତି ଖଣିଜ ପଦାର୍ଥରୁ ଉତ୍ପନ୍ନ ହୋଇଥାଏ ଏବଂ ଖଣିଜ ପଦାର୍ଥରୁ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଉତ୍ପନ୍ନ ହୋଇଥାଏ, ଯାହାଫଳରେ କି ଆଗାମୀ ପିଢ଼ିରେ ଏ ଖଣିଜ ପଦାର୍ଥର ପରିମାଣ କମିଯିବ ଏବଂ ଶକ୍ତିର ପରିମାଣ କମିଯିବ ଏବଂ ଆମେ ଆଗାମୀ ପିଢ଼ିରେ ବହୁ ପ୍ରକାରର କଷ୍ଟ କିମ୍ବା ଦୁର୍ଘଟଣା ପଡ଼ିବା। ତେଣୁ ଆମେ ଅସରନ୍ତି ଶକ୍ତିର ଉତ୍ସ ଯେପରି ଜଳ, ବାୟୁ ଏବଂ ସୂର୍ଯ୍ୟାଲୋକରୁ ବହୁ ଉପାୟରେ ଶକ୍ତିକୁ ସଂରକ୍ଷଣ କରିବା ଦ୍ୱାରା ଆଗାମୀ ପିଢ଼ିରେ ଆମେ ବହୁ ଉପକାରରେ ଲଗାଇ ପାରିବା। ପ୍ରଥମ ହେଉଛି, ଏଇଟା ହେଉଛି, ଆମେ ଜାଣିଛେ କି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ତୀବ୍ର ଗତିରେ ପବନ ବହିଥାଏ, ଯାହାଫଳରେ ଜୁଆର କିମ୍ବା ଭଟ୍ଟା ଆସିଥାଏ। ଜୁଆର କିମ୍ବା ଭଟ୍ଟା ଆସିବା ସମୟରେ ଆମେ ଯଦି ସେଠାରେ ସି ହ୍ୱିଲ୍ ଲଗାଇବା ଦ୍ୱାରା ସେ ସି ହ୍ୱିଲ୍ଟି ଯେତେବେଳେ ଭଟ୍ଟାର ସଂସ୍ପର୍ଶରେ ଆସିଥାଏ, ତେବେ ସି ହ୍ୱିଲ୍ଟି ବୁଲିଥାଏ, ଯାହାଫଳରେ ସେଥିରେ ଟର୍ବାଇନ୍ ଲାଗିଥାଏ। ଟର୍ବାଇନ୍ଟି ଜେନେରେଟର ସହିତ କନେକ୍ସନ୍ ହୋଇଥାଏ, ଯାହାଫଳରେ ଟର୍ବାଇନ୍ଟି ବୁଲିଥାଏ ଏବଂ ଜେନେରେଟରଟି ମଧ୍ୟ ବୁଲିଥାଏ, ଯାହାଫଳରେ ସେ ଯାନ୍ତ୍ରିକ ଶକ୍ତିରୁ ଇଲେକ୍ଟ୍ରୋନିକ୍ ଶକ୍ତିରେ ପରିଣତ କରିଥାଏ। ତାପରେ ହେଉଛି, ଆମେ ଜାଣିଲେ କି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ତୀବ୍ର ଗତିରେ ପବନ ବହେ। ଆମେ ସେଠି ପବନ ଚକ୍ରି ଲଗାଇବା ଦ୍ୱାରା, ଦେଖନ୍ତୁ, ପବନ ଚକ୍ରି ଲଗାଇବା ଦ୍ୱାରା ଯେତେବେଳେ ପବନର ସଂସ୍ପର୍ଶରେ, ଯେତେବେଳେ ଏଇ ଚକ୍ରିଟି ପବନ ସଂସ୍ପର୍ଶରେ ଆସେ, ସେତେବେଳେ ଚକ୍ରିଟି ବୁଲେ। ସେ ଧୀରେ ଧୀରେ ବୁଲେ, କିନ୍ତୁ ତା ଭିତରେ ଥିବା ଦଣ୍ଡଟି 1600ରୁ 800 ଆରପିଏମ୍ରେ ବୁଲିଥାଏ, ଯାହାଫଳରେ ଆମେ ବହୁ ପରିମାଣରେ ଶକ୍ତି ଉତ୍ପନ୍ନ କରିପାରିବା। ତାପରେ ହେଉଛି ସୋଲାର ପ୍ୟାନେଲ। ଆମେ ଜାଣିଛେ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଅସରନ୍ତି ଶକ୍ତିର ଉତ୍ସ। ତ ସୋଲାର ପ୍ୟାନେଲ ଉପରେ ଯେତେବେଳେ ସୂର୍ଯ୍ୟଙ୍କ ଶକ୍ତିଟି ପଡ଼ିଥାଏ, ସୂର୍ଯ୍ୟଙ୍କର ଯେଉଁ କିରଣଟି ପଡ଼ିଥାଏ, ଯାହାଫଳରେ ତା ଭିତରେ ଥିବା ସେମି କଣ୍ଡକ୍ଟରଟି ତାକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଗୋଟେ ହେଉଛି ପି ଟାଇପ୍ କଣ୍ଡକ୍ଟର, ଆଉ ଗୋଟେ ହେଉଛି ଏନ୍ ଟାଇପ୍ କଣ୍ଡକ୍ଟର। ଗୋଟେ ହେଉଛି ନେଗେଟିଭ, ଆଉ ଗୋଟେ ହେଉଛି ପଜିଟିଭ ଚାର୍ଜ। ଏଇ ଦୁଇକୁ ଆମେ ଯଦି ୱାୟାର ଦ୍ୱାରା କନେକ୍ସନ କରିକି ଜେନେରେଟରରେ କନେକ୍ସନ କରିବା, ତାହେଲେ ଆମେ ଶକ୍ତିକୁ ସଂରକ୍ଷଣ କରିପାରିବା, ଯାହାଫଳରେ କି ଆମେ ଲାଇଟ୍ କିମ୍ବା ବହୁ ପରିମାଣରେ ଲାଇଟ୍ ଲଗାଇ ପାରିବା। ତାପରେ ହେଉଛି ସ୍ପିଡ ବ୍ରେକର। ଆମେ ଜାଣିଛେ କି ଆମ ଏହି ସଡ଼କ ପଥରେ ବହୁତ ତୀବ୍ର ଗତିରେ ଗାଡ଼ି ଯିବା ଆସିବା କରେ। ତ ଯେତେବେଳେ ଗାଡ଼ିଟି ବଡ଼ ବଡ଼ ହମ୍ପସ ଥିବା ଦ୍ୱାରା ଗାଡ଼ି ଯେତେବେଳେ ଆ ଉପରେ ପାସ୍ କରେ, ବହୁତ ଦୁର୍ଘଟଣା ଘଟିଥାଏ। ତେଣୁ ଆମେ ବଡ଼ ହମ୍ପସ ନ ଲଗାଇ ଛୋଟ ଛୋଟ ଚାରି ପାଞ୍ଚଟା ହମ୍ପସ ଲଗାଇବା ଦ୍ୱାରା ଯେତେବେଳେ ଗାଡ଼ିଟି ତୀବ୍ର ଗତିରେ ଯାଏ, ଛୋଟ ଛୋଟ ହମ୍ପସ ତାର ତୀବ୍ରତାକୁ କମେଇ ଦେଇଥାଏ ଏବଂ ତା ଭିତରେ ଏକ ରୋଲର ଲାଗିଥାଏ, ଯାହା ଉପରେ ଭର୍ଟିକାଲି ଫୋର୍ସ ପଡ଼ିଥାଏ, ଯାହାଫଳରେ ସେଇଟା ବୁଲିଥାଏ ଏବଂ ତା ସହିତ ଟର୍ବାଇନ୍ ଲାଗିଥାଏ। ଟର୍ବାଇନ୍ଟି ବୁଲିବା ଦ୍ୱାରା ଜେନେରେଟର ମଧ୍ୟ କନେକ୍ସନ୍ ଥାଏ, ଯାହାଫଳରେ ବୁଲିଥାଏ। ଯାହାଫଳରେ ବୁଲିବା ଦ୍ୱାରା ଆମେ ଶକ୍ତି ସଂରକ୍ଷଣ କରିପାରିବା। ଏହାକୁ ଆମେ ଯଦି ବହୁଳ ମାତ୍ରାରେ ବ୍ୟବହାର କରିବା, ତାହେଲେ ଆମର ବହୁ ଉନ୍ନତି ହେବାର ସମ୍ଭାବନା ଅଛି। This is my idea.
Okay, ଶକ୍ତି ସଂରକ୍ଷଣ ବିଷୟରେ କରିବି ବୋଲି କାହିଁକି ଭାବିଲ?
କାରଣ ଆମେ ଜାଣିଛେ କି ଦିନକୁ ଦିନ ଆମର ଶକ୍ତି ବହୁ ଜୋରରେ ବ୍ୟବହୃତ ହେବାକୁ ଲାଗିଛି। ତେଣୁ ଶକ୍ତି ଆଗାମୀ ପିଢ଼ିରେ ଶକ୍ତିର ପରିମାଣ କମିପାରେ। ତେଣୁ ଆମେ କିଛି ଏପରି ଉପାୟ କାଢ଼ିବା, ଯାହାଫଳରେ କି ଶକ୍ତିକୁ ସଂରକ୍ଷଣ କରିପାରିବା ଏବଂ ଆଗାମୀ ପିଢ଼ିରେ ବ୍ୟବହୃତ କରିପାରିବା। ତେଣୁ ମୁଁ ଏହି ଡିସିସନଟି ନେଇଥିଲି।
କ'ଣ ଭବିଷ୍ୟତର ଲକ୍ଷ୍ୟ? ଜୀବନରେ କ'ଣ ବଡ଼ ହେଲେ ହେବା ପାଇଁ ଚାହୁଁଛ?
ଇଞ୍ଜିନିୟର।
ନିଶ୍ଚିତ ଭାବେ ଛୁଆଟି ଆପଣଙ୍କୁ ଯେତେବେଳେ କହିଲା, ଆପଣମାନେ ଜାଣିପାରିବେ ଦର୍ଶକ ବନ୍ଧୁ, ଶକ୍ତି ସଂରକ୍ଷଣ କ'ଣ ଆଉ ଶକ୍ତିକି ସଂରକ୍ଷଣ କରିବା ଅବଶ୍ୟ ବଞ୍ଚାଇ ରଖିବା ଆମ ପାଇଁ କେତେ ଲାଭଦାୟକ। ଗୋଟେ ପରେ ଗୋଟେ କହିଲା, ଯେମିତି ଏକ୍ସପ୍ଲାନେସନ୍ ସେ କଲା, ଯେମିତି ବୁଝେଇଲା, ମୁଁ ଭାବୁଛି ଆପଣମାନେ ସବୁ ବୁଝି ଯାଇଥିବେ। ଆଉ ଆମମାନଙ୍କୁ ଏଲାବୋରେଟ୍ ବା ଆନାଲିସିସ୍ କରିବାର କିଛି ଆବଶ୍ୟକତା ନାହିଁ। ଆଉ ଗୋଟେ ଝିଅ ବବିତା ମଧ୍ୟ ଅଛନ୍ତି। ବବିତା, ଶକ୍ତି ସଂରକ୍ଷଣକୁ ନେଇ କ'ଣ କହିବ?
ଶକ୍ତି ସଂରକ୍ଷଣ ହେଉଛି ଆମ ଦେଶର ମେରୁଦଣ୍ଡ। ଆଧୁନିକ ଯୁଗରେ ଅର୍ଥନୈତିକ କାର୍ଯ୍ୟକଳାପର ଶକ୍ତି ହେଉଛି ସମସ୍ତଙ୍କର ଉଦାହରଣ ହେଉଛି ପବନ ଶକ୍ତି, ବିଦ୍ୟୁତ ଶକ୍ତି ଇତ୍ୟାଦି। ଆମେ ସବୁ ଶକ୍ତିକୁ ପାଇପାରୁ। ଶକ୍ତି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅଣପାରମ୍ପରିକ ଶକ୍ତି, ପାରମ୍ପରିକ ଶକ୍ତି। ଏହା ହେଉଛି ପବନ ଶକ୍ତି ଦ୍ୱାରା ଆମେ ବିଦ୍ୟୁତ।
ଅଣପାରମ୍ପରିକ ଶକ୍ତି କ'ଣ? ପାରମ୍ପରିକ ଶକ୍ତି କ'ଣ?
ଆମେ ଯେଉଁ ଶକ୍ତିକୁ ବହୁତ ପରିମାଣରେ ବ୍ୟବହାର କରିଥାଏ, ତାହାକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ପାରମ୍ପରିକ ଶକ୍ତିକୁ ବିଦ୍ୟୁତ ଦ୍ୱାରା ଆଲୋକିତ କରିଥାଉ, ତାହାକୁ ପାରମ୍ପରିକ ଶକ୍ତି କୁହାଯାଏ। ଦେଖନ୍ତୁ, ଏଇଠି ଆମେ ପବନ ଶକ୍ତି ଦ୍ୱାରା ବି ଆମେ କେମିତି ଲାଇଟ୍ ଜଳାଇ ପାରୁଛେ। ଏଠୁ ବି ଆମେ ଏଠୁ ପାଣି ମୋଟର ଦ୍ୱାରା ବି ଆମେ ପାଣି ପକେଇ ଏହାକୁ ସଞ୍ଚୟ କରି ଆମେ ୟା ଦେହରେ ବି ବଞ୍ଚେଇ ପାରୁଛୁ। ଏହାକୁ ଶକ୍ତି ସଂରକ୍ଷଣ କୁହାଯାଏ।
ଓକେ, କେତେ ଦିନ ସମୟ ଲାଗିଲା ତୁମେ ଶକ୍ତି ସଂରକ୍ଷଣ ବିଷୟରେ ଏକ୍ସପେରିମେଣ୍ଟ କରିବା ପାଇଁ?
ମୋତେ ମିନିମମ୍ 8ରୁ 9 ଦିନ ମଧ୍ୟରେ।
ଆଚ୍ଛା, ଭଲ ପାଠ ପଢୁଛ। କ'ଣ ଜୀବନର ଲକ୍ଷ୍ୟ?
ମୁଁ ବଡ଼ ହେଲେ IAS officer ହେବାକୁ ଚାହୁଁଛି।
IAS officer. ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଛୋଟ ପିଲାମାନେ ବିଷୟରେ ଆପଣମାନେ ଜାଣିପାରିବେ, ଶକ୍ତି ସଂରକ୍ଷଣ କ'ଣ ଜାଣିଲେ, ପାରମ୍ପରିକ ଶକ୍ତି କ'ଣ ଜାଣିଲେ, ଅଣପାରମ୍ପରିକ ଶକ୍ତି କ'ଣ ଜାଣିଲେ ଏବଂ ଶକ୍ତି ସଂରକ୍ଷଣର ଗୁରୁତ୍ୱ, ମହତ୍ଵ ଆମ ପାଇଁ କେତେ ଅପରିହାର୍ଯ୍ୟ, କେତେ ଦାୟିତ୍ୱ ଆମ ପାଇଁ ଶକ୍ତିକି ସଂରକ୍ଷଣ କରିବା, ତାହା ଏ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆପଣମାନେ ବୁଝିପାରିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।